ପ୍ରତି ଗାଁରେ ମହାଲକ୍ଷପତି ଏବଂ ପ୍ରତି ଘରେ ଲକ୍ଷପତି କରିବା ଆମର ଲକ୍ଷ୍ୟ। ଭୁବନେଶ୍ବରରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା ରାଜ୍ୟରେ 17 ଲକ୍ଷ ଲକ୍ଷପତି ଦିଦି ହୋଇଥିବା ବେଳେ ରାଜ୍ୟ ସରକାର 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ପ୍ରତି ଗାଁରେ ମହାଲକ୍ଷପତି ଏବଂ ପ୍ରତି ଘରେ ଲକ୍ଷପତି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଶନ ଶକ୍ତି ବିଭାଗ ପକ୍ଷରୁ ସୁଧ ଫେରସ୍ତ କରାଯାଇଛି। ସାରା ରାଜ୍ୟରୁ 2,24,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ଫେରସ୍ତ କରିଛନ୍ତି ରାଜ୍ୟ ସରକାର। ଗତକାଲି ପ୍ରାୟ 117 କୋଟି 12 ଲକ୍ଷ ଟଙ୍କାର ସହାୟତା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଆକାଉଣ୍ଟକୁ ପଠାଇଛନ୍ତି ରାଜ୍ୟ ସରକାର। ଏବର୍ଷ 700 କୋଟି ଟଙ୍କାର ସୁଧ ଟଙ୍କା ସହାୟତା ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା 500 କୋଟି ଟଙ୍କାର ସୁଧ ଦିଆଯାଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଏ ମେଳା ଆମର 30ଟା ଜିଲ୍ଲାରେ ଏବେ ଆରମ୍ଭ ହେବ ଜାନୁଆରୀ 14 ପରେ। ଭାବୁଛି ଏ ମେଳା ଯେତେବେଳେ ରୋଟେସନରେ ସରିବ, ସେତେବେଳେ ଆମ ରାଜ୍ୟରେ ମହିଳାମାନେ ମହାଲକ୍ଷପତି ଦିଦି ବନି ସାରିଥିବେ। କିନ୍ତୁ ଆମର ଟାର୍ଗେଟ ଅଛି ପ୍ରତି ଘରେ ଜଣେ ଲକ୍ଷପତି ହେବ, ପ୍ରତି ଗାଁରେ ଜଣେ ମହାଲକ୍ଷପତି ଦିଦି ହେବ। ତେଣୁ ଇଏ ରୋଟେସନ ମେଳାର ସରିଲା ପରେ ଆମର ପୁଣି ନେକ୍ସଟ ଆଚିଭମେଣ୍ଟ ପାଇଁକି ମୁଁ କହିବାକୁ ପଡ଼ିବ।